ନମସ୍କାର ଦର୍ଶକ ବନ୍ଧୁ, ସୁଖ ହିଁ ଦୁଃଖର କାରଣ। ଏହାର ତାତ୍ପର୍ଯ୍ୟ ଏହା ଯେ ଯେତେ କଷ୍ଟ କରିବାକୁ ଡରୁଥିବେ, ସେତେ ହିଁ ଫଳରୁ ବଞ୍ଚିତ ହେବେ। କର୍ମ ନକରି ଫଳକୁ ଆଶା କରିବା ସମ୍ପୂର୍ଣ୍ଣ ଭୁଲ। ଆସନ୍ତୁ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଥରେ ଗୋଟିଏ ଗ୍ରାମର କିଛି ଦୂରରେ ଏକ ଗରିବ ପରିବାର ରହୁଥିଲେ। ସେହି ପରିବାରରେ କୁନି କୁନି ଦୁଇଟି ଛୁଆ ଓ ସ୍ୱାମୀ ସ୍ତ୍ରୀ ଖୁସିରେ ଜୀବନ ଅତିବାହିତ କରୁଥିଲେ, କାରଣ ତାଙ୍କ ପାଖରେ ଗୋଟିଏ ଗାଈ ଥିଲା ଏବଂ ସେ ଗାଈର କ୍ଷୀର ହିଁ ତାଙ୍କ ବଞ୍ଚିବାର ଏକମାତ୍ର ସାହାରା। ସେମାନେ କ୍ଷୀର ବିକ୍ରି କରି ସେହି ପଇସାରେ ହିଁ ତାଙ୍କର ଜୀବନ ଅତିବାହିତ କରୁଥିଲେ। ଦିନକର କଥା, ଦୁଇ ଜଣ ଗୁରୁ ଓ ଶିଷ୍ୟ ଭିକ୍ଷାବୃତ୍ତି କରି ସେହି ରାସ୍ତାରେ ଫେରୁଥିଲେ। ଗୁରୁ ଓ ଶିଷ୍ୟ ଦୁଇ ଜଣ ଭୋକିଲା ଓ ଶୋଷିଲା ଥିଲେ। ସେମାନେ ସେହି ଛୋଟିଆ ଘର ପାଖରେ ପହଞ୍ଚିଲେ ଓ କିଛି ଖାଇବା ପାଇଁ ମାଗିଲେ। ସେହି ଘରୁ ଦୁଇ ଦମ୍ପତି ବାହାରିଲେ ଓ ଗୁରୁ ଶିଷ୍ୟଙ୍କୁ ଖାଇବାକୁ ଦେଲେ। ସମୟ ଯେହେତୁ ସନ୍ଧ୍ୟା ହୋଇସାରିଥିଲା, ସେମାନେ ସେହି ଘରେ ହିଁ ବିଶ୍ରାମ ନେବାର ନିଷ୍ପତ୍ତି ନେଲେ ଏବଂ ସେହି ଲୋକଠାରୁ ପରାମର୍ଶ ମାଗି ଗୁରୁ ଓ ଶିଷ୍ୟ ସେହି ଘରେ ବିଶ୍ରାମ ନେଲେ। ରାତିରେ ସେମାନେ ଲୋକଟିକୁ ପଚାରିଲେ ଯେ ତୁମ ଘରକୁ ଲାଗି ଏତେ ସୁନ୍ଦର ଜମି ଲାଗି ରହିଛି, ଏସବୁ କାହାର? ଲୋକଟି କହିଲା, ଏସବୁ ମୋ ନିଜର ହିଁ। ଗୁରୁ କହିଲେ, ଏହି ଜମିରେ ତ କିଛି ବି ଚାଷ କରାଯାଏ ନାହିଁ, ତାହେଲେ ତୁମେ ଚଳୁଛ କେମିତି? ଲୋକଟି କହିଲା, ଗୁରୁଜୀ, ମୋ ପାଖରେ ଗୋଟିଏ ଗାଈ ଅଛି ଏବଂ ସେ ଗାଈର କ୍ଷୀର ବିକ୍ରି କରି ଆମେ ଆମର ଜୀବନ ଅତିବାହିତ କରୁଛୁ। ସେସବୁ କଥାବାର୍ତ୍ତା କରିସାରିବା ପରେ ସମସ୍ତେ ନିଜ ନିଜ କକ୍ଷକୁ ଗଲେ। ଶୋଇବା ସମୟରେ ଶିଷ୍ୟ କହିଲା, ଗୁରୁଜୀ, ଲୋକଟି ବହୁତ ଭଲ, ଆମକୁ ତାର କିଛି ସାହାଯ୍ୟ କରିବା ଉଚିତ। ଗୁରୁଜୀ କହିଲେ, ଠିକ୍ ଅଛି, ଏବେ ଶୋଇପଡ଼। ଅଧ ରାତିରେ ଗୁରୁଜୀ ଶିଷ୍ୟକୁ ଉଠେଇଲେ ଏବଂ କହିଲେ, ଆମେ ଏବେ ରାତିରେ ହିଁ ଏହି ଘରୁ ପଳେଇ ଯିବା ଏବଂ ସାଙ୍ଗରେ ଗାଈଟିକୁ ମଧ୍ୟ ନେଇଯିବା। ଶିଷ୍ୟ କିଛି ବୁଝିପାରିଲା ନାହିଁ। ସାହାଯ୍ୟ କରିବା ଛାଡ଼ି ତାର ଏକମାତ୍ର ଜୀବିକାକୁ ମଧ୍ୟ ଛଡ଼େଇ ନେବା ପାଇଁ ଗୁରୁଜୀ କହୁଛନ୍ତି। ହେଲେ ଗୁରୁଙ୍କ ଆଦେଶ ମାନିବାକୁ ପଡ଼ିବ। ଗୁରୁ ଶିଷ୍ୟ ରାତିରେ ହିଁ ଗାଈକୁ ସାଙ୍ଗରେ ଧରି ସେ ଘରୁ ଚାଲିଗଲେ। ଏହାପରେ ଅନେକ ବର୍ଷ ବିତିଗଲା। ଶିଷ୍ୟଟି ଗୁରୁ ହୋଇସାରିଛନ୍ତି, ହେଲେ ସେଦିନର କଥା ଶିଷ୍ୟ ଭୁଲି ନାହାନ୍ତି। ଦିନେ ଭାବିଲେ ସେହି ଲୋକଟିକୁ ଟିକେ ଭେଟିବେ ଏବଂ ତାକୁ କିଛି ଆର୍ଥିକ ସାହାଯ୍ୟ କରିବେ। ଅନେକ ବର୍ଷ ପୂର୍ବରୁ କରିଥିବା ଭୁଲ ପୁଣି ଥରେ ଠିକ୍ କରିବେ। ଶିଷ୍ୟ ସେହି ଜାଗାକୁ ଯାଇ ପହଞ୍ଚିଲେ, କିନ୍ତୁ ଦେଖିଲେ ଯେ ସେଠାରେ ଆଉ ସେହି ଭଙ୍ଗା ଘର ନାହିଁ। ଗୋଟିଏ ସୁନ୍ଦର ଘର ଅଛି ଏବଂ ଚାରିପଟେ ଏକ ସୁନ୍ଦର ଫଳ ବଗିଚା ମଧ୍ୟ ଅଛି। ଶିଷ୍ୟ ଭାବିଲେ, ବୋଧେ ଲୋକଟି ସବୁ ବିକ୍ରି କରି କୁଆଡ଼େ ଚାଲିଯାଇଛି। ହେଲେ ଦେଖିଲେ ଯେ ଲୋକଟି ସେହି ବଗିଚାରେ କାମ କରୁଛି। ଶିଷ୍ୟ ଜଣକ ଲୋକଟିର ପାଖକୁ ଗଲେ ଏବଂ ପଚାରିଲେ, ତୁମର ସେ ଛୋଟ କୁଡ଼ିଆ କୁଆଡ଼େ ଗଲା? ଲୋକଟି ମଧ୍ୟ ଶିଷ୍ୟକୁ ଚିହ୍ନି ପାରିଲା ଏବଂ କହିଲା, ସେଦିନ ତୁମେ ଅଧରାତିରେ କାହିଁକି ଚାଲିଗଲ ଜାଣିନାହିଁ, ହେଲେ ସେଦିନ ମୋର ଗାଈ ମଧ୍ୟ କୁଆଡ଼େ ଚାଲିଗଲା। ଯେତେ ଖୋଜିଲେ ବି ଆଉ ପାଇଲି ନାହିଁ। ଫଳରେ ମୁଁ ଭାଙ୍ଗି ପଡ଼ିଲି, କାରଣ ଆମ ପାଖରେ ଖାଇବା ପାଇଁ କିଛି ବି ନଥିଲା। ହେଲେ ବଞ୍ଚିବା ପାଇଁ ତ କିଛି ନା କିଛି କରିବାକୁ ହେବ। ତାପରେ ମୁଁ ଚାଷ କରିବା ଆରମ୍ଭ କଲି ଏବଂ ଧୀରେ ଧୀରେ ଏକ ବଡ଼ ବଗିଚା ତିଆରି କଲି। ଏବେ ମୁଁ ଆଖପାଖରେ ଜଣେ ବଡ଼ ଫଳ ଚାଷୀ। ତାପରେ ଶିଷ୍ୟ ବୁଝିପାରିଲେ ଯେ ସେଦିନ ଗୁରୁଜୀ ଏମିତି କାହିଁକି କଲେ। ସେହି ଗାଈ ପାଇଁ ହିଁ ଲୋକଟି କିଛି କାମ କରୁନଥିଲା। ସବୁ ଥାଇ ମଧ୍ୟ ସେ ଗରିବ ଜୀବନ ଅତିବାହିତ କରୁଥିଲା। ଯେତେବେଳେ ଗାଈକୁ ନେଇଗଲେ, ଲୋକଟି କଷ୍ଟ କରିବା ଆରମ୍ଭ କଲା ଏବଂ ଏବେ ସେ ବହୁତ ଖୁସିରେ ଅଛି। ତ ବନ୍ଧୁଗଣ, ଆପଣ ମଧ୍ୟ ସୁଖକୁ ପରିତ୍ୟାଗ କରି କଷ୍ଟ କରିବା ଆରମ୍ଭ କରନ୍ତୁ। ଫଳରେ ଯେତେ ଅଛି ତାଠାରୁ ମଧ୍ୟ ଅନେକ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ